ତେବେ ଭିଡ଼ିଓ ଦେଖିଲେ କାନ୍ଦି ପକାଇବେ ଆପଣ। ପ୍ରତିଦିନ ଖାଦ୍ୟ ଦେଉଥିଲେ ବ୍ୟକ୍ତି, ଏବେ ତାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ମାଙ୍କଡ଼। ସୋସିଆଲ ମିଡିଆରେ ହୃଦୟକୁ ଛୁଇଁଗଲା ଭଳି ଏମିତି କିଛି ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଏଥିରେ ଏକ ମାଙ୍କଡ଼ ଜଣେ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାରରେ ପହଞ୍ଚିବା ଦେଖିବାକୁ ମିଳୁଛି। ଜଣାପଡ଼ୁଛି କି ମୃତ ବ୍ୟକ୍ତି ଜଣକ ମାଙ୍କଡ଼ଟିକୁ ପ୍ରତିଦିନ ଖାଦ୍ୟ ଖାଇବାକୁ ଦେଉଥିଲେ ଏବଂ ତାର ଯତ୍ନ ମଧ୍ୟ ନେଉଥିଲେ। ଭିଡ଼ିଓ କ୍ଲିପ୍ରେ ଦେଖାଯାଉଛି, ଯାହାକି ମାଙ୍କଡ଼ ବ୍ୟକ୍ତିଙ୍କ ମୃତ ଶରୀର ପାଖରେ ଅନେକ ସମୟ ଧରି ବସି ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଛି। ତେବେ ଏହି ଦୃଶ୍ୟ ସୋସିଆଲ ମିଡିଆରେ ଲୋକଙ୍କୁ ଇମୋସନାଲ କରିଦେଉଛି। ସେମାନେ ପଶୁ ଓ ମଣିଷ ଭିତରେ ବନ୍ଧୁତାକୁ ପ୍ରଶଂସା କରୁଛନ୍ତି। ସେହିପରି ଶୋକରେ ବୁଡ଼ି ରହିଥିବା ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ମାଙ୍କଡ଼ର ଏହି କାର୍ଯ୍ୟ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି। କ୍ଲିପ୍କୁ ସେୟାର କରିଥିବା ଅନେକ ୟୁଜରଙ୍କ କହିବା ହେଲା, ଏହାକୁ ଶ୍ରୀଲଙ୍କାର ବଟ୍ଟିକୋଲାରେ ସୁଟ୍ କରାଯାଇଛି। ତେବେ ଭିଡ଼ିଓରେ ଆହୁରି ମଧ୍ୟ ଦେଖାଯାଉଛି କି ଜଣେ ବ୍ୟକ୍ତି ମାଙ୍କଡ଼ଟିକୁ ଅନ୍ତିମ ସଂସ୍କାର ସ୍ଥଳରୁ ଦୂରକୁ ନେଇଯିବାକୁ ଚେଷ୍ଟା କରୁଛନ୍ତି, ହେଲେ ସେ ଯିବାକୁ ମନା କରିଦେଉଛି। ସେ ସେମିତି ମୃତଦେହ ପାଖରେ ବସି ରହୁଛି ଏବଂ ବାରମ୍ବାର ମୃତ ବ୍ୟକ୍ତିଙ୍କ ମୁହଁକୁ ଚାହୁଁଛି। ଏତିକି ନୁହେଁ, ମାଙ୍କଡ଼ ତାଙ୍କର ମଥାକୁ ମଧ୍ୟ ଚୁମା ଦେଉଥିବାର ମଧ୍ୟ ଭିଡ଼ିଓରେ ଦେଖିବାକୁ ମିଳୁଛି। ସେ ନିଜର ହାତକୁ ବ୍ୟକ୍ତିଙ୍କ ମୁହଁ ପାଖକୁ ନେଇଯାଉଛି ଏବଂ ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଛି। ତେବେ ଏପରିକି ତାଙ୍କୁ ହଲାଇବାକୁ ମଧ୍ୟ ଉଦ୍ୟମ କରୁଛି। ସୋସିଆଲ ମିଡିଆରେ ଏମିତି ଅନେକ ଭିଡ଼ିଓ କ୍ଲିପ୍ ରହିଛି, ଯେଉଁଥିରେ ଦେଖିବାକୁ ମିଳେ କି ମଣିଷ ଓ ପଶୁଙ୍କ ଭାବନାରେ କୌଣସି ବି ଫରକ ନଥାଏ। ପଶୁମାନେ ମଧ୍ୟ ମଣିଷକୁ ଦୁଃଖୀ ଦେଖିବାକୁ ଚାହାନ୍ତି ନାହିଁ ଏବଂ ସେମାନଙ୍କୁ ଖୁସି କରିବାକୁ ପୂରାପୂରି ଚେଷ୍ଟା ମଧ୍ୟ କରନ୍ତି। ବାସ୍ତବିକ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡ଼ିଓ ଲୋକଙ୍କୁ ଭାବପ୍ରବଣ କରିଦେଉଛି।